ଶିଶୁ ମହୋତ୍ସବ ସୁରଭି-2023ରେ ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତଲିଖନ, ଯାହାକି ଜୁନିୟର ଗ୍ରୁପ୍ ଅର୍ଥ ଚତୁର୍ଥରୁ ସପ୍ତମ ପିଲାମାନଙ୍କ ପାଇଁ ରହିଛି, ତାର ଟପିକ୍ ରହିଛି ମାଣ୍ଡିଆ ସ୍ବାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତେବେ ପିଲାମାନେ, ତମେ ଏହି ଲେଖାଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାକି ତମେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିପାରିବ। ମାଣ୍ଡିଆ ଏକ କ୍ଷୁଦ୍ର ଶସ୍ୟ ଜାତୀୟ ଫସଲ। ରିସର୍ଚ୍ଚରୁ ଜଣାପଡ଼ିଛି, ମାଣ୍ଡିଆ ଶିଶୁମାନଙ୍କର ବିକାଶ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ସମସ୍ତ ପ୍ରକାରର କୁପୋଷଣକୁ ରୋକିଥାଏ। ଏହା ଅପପୁଷ୍ଟିକୁ ରୋକିବା ପାଇଁ ବେଷ୍ଟ ମେଡ଼ିସିନ। ଆମ ଦେଶ ଓ ରାଜ୍ୟରେ ଖାଦ୍ୟ ନିରାପତ୍ତା ଓ ପୁଷ୍ଟିହୀନତାର ଶିକାର ଅନେକ ଗରିବ ଲୋକ ହୋଇଥାନ୍ତି। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିଥାଏ, କାରଣ ସେଗୁଡ଼ିକ ଅନ୍ୟ ଖାଦ୍ୟ ତୁଳନାରେ ଶସ୍ତା। ମାଣ୍ଡିଆରେ ଉନ୍ନତମାନର ପୁଷ୍ଟିସାର, ଖଣିଜ ପଦାର୍ଥ, ଭିଟାମିନ୍, ସ୍ନେହସାର, ତନ୍ତୁ ତଥା କ୍ୟାଲସିୟମ ପରିମାଣ ସର୍ବାଧିକ ରହିଛି। ଫସ୍ଫରସ୍ ଓ ପଟାସରେ ଏହା ଭରପୁର। ମାଣ୍ଡିଆରେ ଥିବା ଶ୍ୱେତସାର ସହଜରେ ହଜମ ହୋଇପାରୁଥିବାରୁ ଏହାକୁ ଏକ ଦୀର୍ଘମିଆଦୀ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଏଥିରେ ଥିବା ପୁଷ୍ଟିସାରରେ ସଲଫରଯୁକ୍ତ ଆମିନୋ ଏସିଡ୍ ଓ ସ୍ନେହସାର ଥିବାରୁ ଏହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଉପକାରୀ। ମାଣ୍ଡିଆ ଭୋକ ନିୟନ୍ତ୍ରଣ କରିଥାଏ। ଏହା ଓଜନ ହ୍ରାସ ପାଇଁ ଉତ୍ତମ ଖାଦ୍ୟ। ଏଥିରେ ଭିଟାମିନ୍ ଡି ଓ କ୍ୟାଲସିୟମ ପ୍ରଚୁର ପରିମାଣରେ ଥିବାରୁ ହାଡ଼କୁ ଶକ୍ତ ଓ ମଜବୁତ କରିଥାଏ। ବୟସ୍କ ବ୍ୟକ୍ତିଙ୍କ ହାଡ଼କୁ ସୁରକ୍ଷା କରିଥାଏ। ଏହାକୁ କ୍ଷୟ ହେବାରୁ ରୋକିଥାଏ। ମାଣ୍ଡିଆ ଅଷ୍ଟିଓପରୋସିସ୍ ରୋଗର ନିୟନ୍ତ୍ରଣ କରିଥାଏ। ଅଧିକ ମାତ୍ରାରେ ଫାଇବର ଥିବାରୁ ଏହା ସହଜରେ ହଜମ ହୁଏ। ମଧୁମେହକୁ ରୋକିବାରେ ସାହାଯ୍ୟ କରିଥାଏ। ଓଡ଼ିଶାରେ ଏବେ ମାଣ୍ଡିଆ ଚୁନା ବିକ୍ରି ହେଉଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାବାସୀମାନେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ମାଣ୍ଡିଆର ଚାହିଦାକୁ ଦେଖି ଆଦିବାସୀମାନେ ଏବେ ବହୁ ପ୍ରକାରର କ୍ଷୁଦ୍ର ଶସ୍ୟ ଆମ ରାଜ୍ୟରେ ଚାଷ କଲେଣି। ମାଣ୍ଡିଆ ଢିପ ଜମିରେ ଚାଷ କରାଯାଏ। ଧାନ ଭଳି ଏହାକୁ ବୁଣା ଯାଇଥାଏ। ଗଛ 20ରୁ 25 ସେମି ହେଲା ପରେ ଘାସ ବାଛି ଦିଆଯାଇଥାଏ। ଆବଶ୍ୟକ ସ୍ଥଳେ ଜଳସେଚନ କରାଯାଇଥାଏ। ଧୀରେ ଧୀରେ ମାଣ୍ଡିଆ ଏବେ ସମସ୍ତଙ୍କର ପ୍ରିୟ ହେବାରେ ଲାଗିଲାଣି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଯେପରି ମାଣ୍ଡିଆର ରୁଟି, ବିସ୍କୁଟ, କେକ୍, କ୍ଷୀରି, ରସଗୋଲା, ଇଟଲି ଏବେ ସମସ୍ତଙ୍କର ପ୍ରିୟ ହେବାକୁ ଲାଗିଲାଣି। ଚାଉଳର ଚୁନା ପରିବର୍ତ୍ତେ ଲୋକେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ମାଣ୍ଡିଆକୁ ଖାଦ୍ୟ ରୂପରେ ବ୍ୟବହାର କଲେ ବହୁ ପରିମାଣର ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ଲାଭଦାୟକ। ଏଣୁ ଶିଶୁଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ମାଣ୍ଡିଆ ଖାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.